ବନ୍ଧୁଗଣ, ଆପଣମାନଙ୍କ କରତାଳି ସହିତ ସ୍ୱାଗତ କରିବା ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଦେଉଛି, ଆମର ମାର୍ଗଦର୍ଶନ କରୁଛି ଏବଂ ଆଜିକାର ଦିବସକୁ ଅନନ୍ୟ।
ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ହେବା ପରେ ଆଜି Odisha ରାଜ୍ୟରେ ଆମେ ଜାତୀୟ ଶିକ୍ଷାନୀତିକୁ ଆଉ ଯେଉଁଦିନ ଏ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ଗଲୁ, ସେଦିନ ସାରା ଭାରତ ବର୍ଷର ବିଶିଷ୍ଟ ଶିକ୍ଷାବିତ୍ ମାନେ ବି ଆସିଲେ।
Nivedita Jena, assistant teacher, government high school, Nuapadhi. ଆଜି ଆମ ବିଦ୍ୟାଳୟ ପାଇଁ ଏକ ଐତିହାସିକ ଦିନ। ଏହି ଦିନରେ ଆମ ବିଦ୍ୟାଳୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି।
ଓଡ଼ିଶାର ଜାତୀୟ ଶିକ୍ଷାନୀତି କେମିତି ଏକ ଭଲ ଶିକ୍ଷାନୀତି ହେବ ତା ପାଇଁ ଚିନ୍ତନ ମନ୍ଥନ ହେଲା ଏବଂ ପରବର୍ତ୍ତୀ ସମୟରେ ଜାତୀୟ ଆଜି
ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏ ଗ୍ରାମ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ, ଏ ଅଞ୍ଚଳ ପାଇଁ ଏକ ବଡ଼ ଦିନ, ଯାହାଦ୍ୱାରା କି ପିଲାମାନେ ଛୋଟବେଳୁ ହିଁ ଏକ ସୁନ୍ଦର ଭିତ୍ତିଭୂମି ପାଇବେ ଶିକ୍ଷାର ଗୁଣବତ୍ତା ପାଇଁ।
ପ୍ରାଥମିକ ସ୍କୁଲ ମାନଙ୍କରେ ଆଜି ଆମେ 45,000 ସ୍କୁଲରେ ଆଜି ଆମେ ଶିଶୁ ବାଟିକା ଖୋଲିଛେ ଏବଂ 5 ବର୍ଷର ପିଲାଙ୍କୁ ଶିଶୁ ବାଟିକାରେ ଆମେ ନାମ ଲେଖାଇଛେ ଏବଂ ସେଇ 5 ବର୍ଷର ଛାତ୍ରଛାତ୍ରୀ ଶିଶୁ ବାଟିକାକୁ କେମିତି ଆସିବେ ତା ପାଇଁ ବି ଆମେ ମଳିଛୁଆ ଉତ୍ସବ, ପ୍ରବେଶ ଉତ୍ସବ ଭଳି ଆମେ ବିଦ୍ୟାଳୟ ମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଘରେ ଗଲେ ଏବଂ ସେଇ 5 ବର୍ଷ ହେଇଥିବା ଛାତ୍ରଛାତ୍ରୀଙ୍କୁ ତାଙ୍କୁ ଯାଇ ଶ୍ରୀଫଳ ପୁଷ୍ପ ଚନ୍ଦନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ନିମନ୍ତ୍ରଣ ପତ୍ର ଦେଇ ତାକୁ ନିମନ୍ତ୍ରଣ କରିବାର ବି ବ୍ୟବସ୍ଥା ଆଜି ଆମ ସରକାରରେ ହେଲା।
ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସୁଯୋଗ ପାଇବେ। ଶିକ୍ଷାର ମାନ ବୃଦ୍ଧି ହେବ, ହଷ୍ଟେଲ ହେବ, ଯେଉଁଦ୍ୱାରା କି ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ସେମାନେ ଆବାସିକରେ ରହି ପାଠ ପଢ଼ିବାର ସୁଯୋଗ ପାଇବେ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବ ବୋଲି ମୁଁ ଆଶା କରୁଛି। ଆଜି ଉପସ୍ଥିତ ଅଛନ୍ତି ଆମ ଗହଣରେ ଆମ ଅଞ୍ଚଳର ରେମୁଣାର ମାନ୍ୟବର ବିଧାୟକ ମହୋଦୟ ଅଛନ୍ତି, ବାଲେଶ୍ୱରର ଡିଓ ମହୋଦୟ, ବିଓ ମହୋଦୟ ଅଛନ୍ତି, ଆମର ବ୍ଲକ ଚେୟାରମ୍ୟାନ ମହୋଦୟ ଅଛନ୍ତି, ସମସ୍ତ ସିଆରସିସି ବୃନ୍ଦ ଉପସ୍ଥିତ ଅଛନ୍ତି, ରେମୁଣାର ଏବିଓ ସାର୍ ଉପସ୍ଥିତ ଅଛନ୍ତି, ଗ୍ରାମବାସୀ, ଶିକ୍ଷାବିତ୍, ଅଭିଭାବକ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି।
ଆଜି ଚାଇଲ୍ଡ ଟ୍ରାକିଂ ଭଳି ସର୍ଭେ ଦେଶର କୌଣସି ରାଜ୍ୟରେ।
ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ।
ହେଉଛନ୍ତି ଆଜି ସ୍କୁଲ କଲେଜରେ ପାଠ ପଢୁଥିବା ପିଲାମାନେ, ସେମାନଙ୍କୁ ସମସ୍ତଙ୍କୁ ସକ୍ଷମ କରେଇବା, ଯୋଗ୍ୟ କରେଇବା, ବାସ୍ତବ ମଣିଷ କରିକି ଠିଆ କରେଇବା। ସେଇଥିପାଇଁ ଯୋଉ ମଣିଷ।